ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜରେ ପ୍ରଶାସନିକ ସ୍ତରରେ ଅଜବ ସ୍ଥିତି। ମୁହାଁମୁହିଁ ହୋଇଛନ୍ତି ନିର୍ଦ୍ଦେଶକ ଏବଂ ପ୍ରଶାସନିକ ଅଧିକାରୀ। ଅଭ୍ୟାସଗତ ଭାବେ ବିଳମ୍ବରେ ଆସୁଥିବା ଅଭିଯୋଗରେ ପ୍ରଶାସନିକ ଅଧିକାରୀଙ୍କ ପ୍ରକୋଷ୍ଠରେ ତାଲା ପକାଇଛନ୍ତି ନିର୍ଦ୍ଦେଶକ। ଅଭିଯୋଗ ନେଇ ଓଏସ୍ ସଂଘର ଦ୍ୱାରସ୍ଥ ହୋଇଛନ୍ତି ଅଧିକାରୀ। ସେପଟେ ନିର୍ଦ୍ଦେଶକ ତାଙ୍କ ବିରୋଧରେ ଆଣିଛନ୍ତି ପାଲଟା ଅଭିଯୋଗ।
ଇଏ ହେଉଛି ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ବା ଭୀମସାରର ପ୍ରଶାସନିକ ଅଧିକାରୀଙ୍କ ପ୍ରକୋଷ୍ଠ। କିନ୍ତୁ ଏଠି ବାହାରେ ପଡ଼ିଛି ତାଲା। ତେଣୁ ନିଜ ପ୍ରକୋଷ୍ଠରେ ନ ବସି ଅନ୍ୟତ୍ର ବସୁଛନ୍ତି ପ୍ରଶାସନିକ ଅଧିକାରୀ ଗୋପାଳ ସ୍ୱାମୀ ନାଇଡୁ। ଅଭିଯୋଗ କରିଛନ୍ତି, ବିଳମ୍ବରେ ଆସିବାରୁ ତାଙ୍କ ରୁମ୍ରେ ତାଲା ପକାଇ ଦେଇଛନ୍ତି ନିର୍ଦ୍ଦେଶକ। ଏଥିରେ ସେ ଅପମାନିତ ହୋଇଥିବାରୁ ଅନ୍ୟତ୍ର ବସିବେ, ଏନେଇ ସେ ରାଜ୍ୟ ଓଏସ୍ ସଂଘ ନିକଟରେ ଫେରାଦ ମଧ୍ୟ ହୋଇଛନ୍ତି।
ଭୀମସାର ଡାଇରେକ୍ଟର ସେ ଆସିକି ନିଜେ ସେଠି ମୋ ପିଅନକୁ କହିକି ତାଲା ଦେଇଛନ୍ତି ଆଉ ସେ ଅର୍ଡ଼ର କରିଛନ୍ତି ସେ ନ କହିଲା ପର୍ଯ୍ୟନ୍ତ ତାଲାଟା ଫିଟାଇବେ ନାହିଁ ବୋଲିକରି। ଯଦି ବା ମୋର ଯଦି ସରକାରୀ କାର୍ଯ୍ୟରେ କୌଣସି ମୁଁ ଖିଲାପ କରିଛି କିମ୍ବା ନେଗ୍ଲେକ୍ଟ କରିଛି, ତ ତା ପାଇଁ କିଛି ଆଇନର ବ୍ୟବସ୍ଥା ଅଛି। ମୋର ଆତ୍ମସମ୍ମାନ ପ୍ରତି ତା ଗୋଟେ ବ୍ୟାଘାତ ହେଲା ଆଉ ମୁଁ ବହୁତ ମନ ଦୁଃଖ କଲି। ତାପରେ ମୁଁ ମୋର ଓଏସ୍ ଅନ୍ୟାନ୍ୟ ଯେଉଁ ସଂଗଠନ ଅଛି, ଆମ ଡିଷ୍ଟ୍ରିକ୍ଟ ସମ୍ବଲପୁରର ସଂଗଠନ ତଥା ଷ୍ଟେଟ୍ ସଂଗଠନ, ତାଙ୍କୁ ମୁଁ ଜଣେଇଲି।
ସେପଟେ ନିର୍ଦ୍ଦେଶକ କହିଛନ୍ତି, ସମ୍ପୃକ୍ତ ପ୍ରଶାସନିକ ଅଧିକାରୀ ଅଭ୍ୟାସଗତ ଭାବେ ଅଫିସକୁ ବିଳମ୍ବରେ ଆସନ୍ତି ଏବଂ କାମ ଠିକ୍ ଭାବେ କରନ୍ତି ନାହିଁ କି ଛୁଟି ନେଲେ ଜଣାନ୍ତି ନାହିଁ। ଅନୁଶାସନ ମାନୁନଥିବାରୁ ତାଙ୍କୁ ତାଗିଦ କରିଥିଲେ ମଧ୍ୟ ସେ ଓଲଟି ତାଙ୍କୁ ଖରାପ ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ନିର୍ଦ୍ଦେଶକ। ଯାହାର ପ୍ରମାଣ ସ୍ୱରୂପ ଉଭୟଙ୍କ ମଧ୍ୟରେ ଟେଲିଫୋନ୍ ବାର୍ତ୍ତାଳାପର ଅଡିଓ ମଧ୍ୟ ଉପସ୍ଥାପନ କରିଛନ୍ତି ନିର୍ଦ୍ଦେଶକ।
ନାଇଡୁ ଗାରୁ କେତେବେଳେ ଆସିବେ ଅଫିସକେ ମୋର ନିକେ?
ମୁଁ 10:30 ବଜେ ଆସିବି।
ହଁ, ମୁଇଁ ଚାବିଟା ନେଇକି ଯାଉଛେଁ।
କେନ୍ ଚାବି?
ଆପଣ ରୁମ୍ର।
କାହିଁକି?
ମୁଁ ନେଇକି ଯାଉଛି, ମୁଁ ନେଇକି କାଲି କହି ଡକେଇଥିଲି, ଆପଣ ନାଇଁ ଆସିଲେ।
ନାଇଁ ନାଇଁ, ଆପଣଙ୍କୁ କିଏ ଅଧିକାର ଦେଲା ମୋର ରୁମ୍ରେ ଚାବି ନେବାର? ଆପଣ ଧନ୍ଦା ନାଇଁ କର, ମୁଁ କହିଦେଉଛେ। ଆପଣ ତାଲା ଦେଇକିରି ଯିବେ, ମୁଁ ନାଇଁ ଖୋଲେ ଆରୁ, ବୁଝିଲେ? ମୁଁ କାଣା କରିବି ଜାଣିବ ବାବୁ।
ହଁ, ଠିକ ଅଛି। କରୁନ୍ କରୁନ୍, ଜାଣୁଛନ୍ତି କରୁନ୍।
ଇଡ଼ିଅଟ୍ ହେଦ। ଚୁପ୍, ମୁଁ ଆସୁଛେ, ସାଙ୍ଗେ ସାଙ୍ଗେ ଆସୁଛେ, ରୁହ।
କମ୍ ଟୁ my office, ଚା ପିଇମା, ଆସୁନ୍।
ତାଙ୍କୁ ଖବର ଦେଲି, ମୁଁ ଚାବିଟା ନେଇକି ଯାଉଛି, ଆପଣ ଆସିଲା ପରେ ମୋ ପାଖକୁ ତୁରନ୍ତ ଆସିବେ, କାହିଁକି ଇମ୍ପୋର୍ଟାଣ୍ଟ କାମ। ସେ ଯେଉଁ ଭାଷା ବ୍ୟବହାର କରିଛନ୍ତି, ମୁଁ ତାଙ୍କର ସୁପିରିୟର ଅଫିସର, ସେ ଭାଷା ବ୍ୟବହାର କରିବା ଉଚିତ ନୁହଁ। 15 ଦିନ ସେଟା କାମ କରିଥିଲେ, ଛୁଟିରେ ଥିଲେ, ତାପରେ ଏବେ 5-7 ଦିନ କାମ କରିଛନ୍ତି। ତାଙ୍କୁ ମୁଁ ଯେଉଁ କାମଟା ଦେଇଥିଲି, ଆପଣ ସେ ଯଦି କରିଥାନ୍ତେ ମୁଁ ବହୁତ ଖୁସି ହେଇଥାନ୍ତି।
ପରସ୍ପର ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ, ଏହାର ଉର୍ଦ୍ଧ୍ୱକୁ ଯାଇ କିପରି ଭୀମସାରର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ସେ ନେଇ ବିଭାଗୀୟ କର୍ତ୍ତୃପକ୍ଷ ଏବଂ ସର୍ବୋପରି ସରକାର ଗୁରୁତ୍ୱ ଦେବା ଆବଶ୍ୟକ ହୋଇପଡ଼ିଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।